ସେ ବିଚାରେ କାନ୍ଦେଛ ବେଳେ ସେ ବେଶୀ ହେଉଛି।
ରାଗ ହେଇଯାଉଛି।
ଇହାଦେ ଗାଉଥିଲା ପକିଟାଲ ବାହାର କଲା।
ହଁ।
ଆର୍ ତାର ନାଚିଲା। ଆର୍ ସେ ଧୁନା ଖାଇ ବୋଲିକି ଉପରକେ ଫଳାଙ୍ଗ ଫଳାଙ୍ଗ ଦେଖୁଥିଲା। ଆରେ ତୁଇ ଦେଖିଲେ ହେଲେ ହେକେ ନା ପାରୁ।
ହଁ।
ଏ ଭାଇ।
ନିଶାନି ଆନଲେ ଗଲେ ହେନକେ ଛିନା ପାରୁ ମୁଇଁ।
ମତେ ବଲା ତୋର ଗୀତ ସ୍କେଲ କଟି ଯାଉଛି।
ହଁ।
ତୁଇ ନାଚିଲେ କଥା ହେଇଯାଉଛୁ। ଏ ବେଟା, ଏଇ ରଙ୍ଗୀନ କୀର୍ତ୍ତନଟା ହଉଛି ନାଚବାର ଜିନିଷ।
ହଁ। ଆଚ୍ଛା।
ନାଚିକିରି ଗାଇବୁ।
ହଁ।
ତୁଇ ଯେନ୍ ଠାଡ଼େ ଗାଉଛୁ, ତୁଇ ଅଟୋମେଟିକ ଭାବରେ ବସିଯାଉ।
ହଁ। ହଁ।
ତୋର ପଇସା କାଇଁ ହେଇଥିବ?
ଉଠେ ନାଇଁ।
ମତେ ବଲା ତୁଇ ନରେନ୍ଦ୍ରକେ ଗୁରୁ କରୁଛୁ।
ହଁ।
ସତ୍ କଥା ତ।
ହଁ।
ଆର୍ ତୋର ଗୁରୁ ଶ୍ରୀପତି।
ହଁ।
କିଏ ଶ୍ରୀପତି?
ପଚରାବୁ ପାନପାଲି ଯାଇଥିଲୁ ଶ୍ରୀପତି ଟାକେ। ହଁ।
ଶ୍ରୀପତି ଠିକ ଅଛି। ଆରେ ପ୍ରେମ ସେ। ସେଥିଲାଗି ବାବୁ କବି ଅଭିରାମ ପରମହଂସ ପଦ ଲେଖିଲେ।
ଆଚ୍ଛା।
କାଁ ବୋଲିକିରି? ଏ ମନ ହାତୀ କେତେ ହାତୀ ଉଡ଼ାଇ ଯାଉ ରେ ମନ। କଥା ମାନେ ଗାଁଟିଆ କଥା ନୁହେଁ। ଗାଁଟିଆ କଥା କେନ୍ଟା?
ବିନ୍ଦୁ ବୈରାଗୀ ବେଲେ ଭଲ।
ହଁ। ଲୋକ ମିଳିଯିବେ ଯାହାକେ ଯେତେ ହାତେ ଥିଲେ ଧନ।
ହଁ।
ହେଲେ ଆଜ୍ଞା ମାନେ ପଇସା ଦେଇକିରି ଘିନି ନେବେ, କେବେ କାଢ଼ି ନେବେ।
ଆଚ୍ଛା।
ପଇସା ଦେଇକିରି ଔଷଧ ଘିନି ହେସି।
ହଁ। ଆଚ୍ଛା।
ହେଲେ ସ୍ୱାସ୍ଥ୍ୟରେ ଘିନବାରଟା 2 ଟଙ୍କା କିଏ କେବେ ହେନ୍ତା ହେଉଥିଲେ ସେ ଜିନିଷ ଛାଡ଼ିକିରି ଧୁନା ଘିନତେ ସବେ, ଧୁନା ଘିନତେ ସବେ।
ହଁ। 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 ହଁ।
ଆରେ ବାବୁ, କୀର୍ତ୍ତନ ପାଲା ଏଟା ସମାଜକେ ଶିକ୍ଷା ଦାନର ମାଧ୍ୟମ।
ହଁ। ହଁ। ଶିକ୍ଷା।
ତୋର କୀର୍ତ୍ତନ ବି ଶିକ୍ଷା ଦାନ।
ନାଇଁ।
ହଁ?
ହଁ।
କାହାକେ ବୋଲଛୁ ପେଟ ହୁଏ କୁଲୁ କୁଲୁ, କାହାକେ ବୋଲଛୁ ମୂଷା କୁଲୁ, କାହାକେ ବୋଲଛୁ ଆଲକାତରା ମୁହାଁ।
ହଁ। ହଁ। ହଁ।
ହ୍ୟାଲୋ।
ହଁ।
ଏ ବେଟା।
ସାର୍ ବୋଲୁଛେ ବାଡ଼ିରେ ଧରେ ନେଲେ ଆମକୁ ପିଟି ନେ ତୁ କାଁ ବୋଲୁଛେ?
ହଁ।
ବାବୁ, ତୁଇ ବାଡ଼ି ଆନେ ତ ତୋତେ ଜଣେ ବାଡ଼ି ପିଟବା।
ହଁ।
କେନ୍ ପିଟବା ବୋ? ହଁ ବୋଲୁଛି।
ଏ କାଁ ବୋଲୁଛେ?
ହଁ।
ଏ ମନ ହାତୀ କେତେ ବାଘ ହାବୁଡ଼େ ପଡ଼ିଲେ। ଏ ଭାଇ, ବାଘର ହାବୁଡ଼େ ପଡ଼ବୁ, ଆର୍ ନିଶ୍ଚୟ ତୋତେ ଫରକ ଲାଗୁଥିବା।
ହଁ।
ଇଟା ତ ଆମର ନିଜର ଏରିଆ।
ହଁ।
କି ପାଖେ ପାଖେ ଆମେ ଅନେକ ଥର ନାଚି ସାରିଲୁ।
ଆଚ୍ଛା।
ଆମେ ଆଜ୍ଞା ମନରେ ନୂଆ ନୁହେଁ।
ହଁ।
ହେଲେ ତୁଇ ନୂଆ, ତୁ କିଛି ନୂଆ ଦେଖେଇ ନା ପାରିଲୁ।
ହଁ। ହଁ।
ତୋତେ କହିଥିଲି ଦୀନକୃଷ୍ଣ ଦାସ ବିରଚିତ ରସପଞ୍ଚକ।
ହଁ। ଆଚ୍ଛା।
আগরটা ଭାବିବା ଜାଣିଲୁ।
ହଁ।
হ্যাঁ?
ହଁ।
ହ୍ୟାଲୋ।
ହଁ।
ସେଟା ବି ନାଇଁ।
ଆଚ୍ଛା।
କାଁ କୀର୍ତ୍ତନ ତୁଇ ଶିଖିଲୁ ମୋର ଭାଇ?
ହଁ।
হ্যাঁ?
ଏଇଟା ଟା।
ଆରେ ସାଜିବ ଦାଉରେ।
ହଁ।
ଆମର ଭାଇମାନେ ଗଲେ ଟିକେ ମନୋଜର ମାଧ୍ୟମରେ ବି ଯିବା, ବିଷୟ ବି ଯିବା।
ହଁ। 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 ହଁ।
ବୁଝିଲୁ କି? ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ ଆଜ୍ଞା ମାନେ ଯେ ବାପାର ଗର୍ଭରୁ ଗୋଟେ ପୁଅଟେ ଜାତ ହେଇଥିଲା।
ହଁ। ଆଚ୍ଛା। ହଁ।
ହ୍ୟାଲୋ।
ହଁ।
ମୁଇଁ ତୋତେ କହିଲେ ଶୁଣ, ତୁଇ ବୋଲୁ ଜଙ୍ଘ ବାଟେ ଜାତ, ମୁଁ ତୋତେ ପ୍ରମାଣ ଦେବି ଯୋନି ବାଟେ ଜାତ, କେନ୍ତା ଯୋନି।
ନେ। ହଁ। ଆଚ୍ଛା।
ଆଜ୍ଞା, ସୁନ୍ଦରବନ ନାମକ ଗୋଟେ ବନ ଥିଲା, ବୁଝିଲୁ କି?
ହଁ। ନେ। ହଁ।
ଯେ ଦିନେ ସେ ସୁନ୍ଦରବନରେ ଆଜ୍ଞା ଯିଏ ଯିବା, ସେ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ସ୍ନାନ କଲା ପରେ ଆଜ୍ଞା ସେ ନାରୀ ହେଇଯିବା।
ଆଚ୍ଛା। ହଁ। ହଁ।
ଏ ଗୋଟେ ଏଇଟା ଡାହାଣୀ କଣ୍ଠିର କଥା ତୋତେ ଜଣା ନା ଜାଣିବା କି ସେ?
ହଁ, ସେ ଯାଇକି।
ସେ ଫେର ଭାଇରା ଦେଖ ତ ବୁଦ୍ଧି।
ହୁଁ। ହଁ, ଏଇଟା ପାଲି କରିଛନ୍ ନା ବୋ। ହଁ।
ତାକେ ତ ଫେର
ଆଚ୍ଛା, ଯୋଉ ଫେର ଯାଇଛି ପଟା କରିଛି।
କାହା ବୁଝାମି ଆଉ ବୁଝାମି ଯେ ବୁଆର ଗର୍ଭରୁ କେନ୍ତା ପୁଅ ଜାତ ହେଇଛି ଆଜି ତୁଇ ଜାନବୁ।
ହଁ। ହଁ।
ହଁ, କାଁ ବୋଲିଛେ?
କାଁ ବୋଲିছে?
ଏ ପିଲେ ମାନେ ଆଜି ଭକ୍ତ ସୁଦାମା ଯାଉଛି, ଟିକେ ମନୋଯୋଗ ଦେବା, ତାପରେ ବିଷୟ ଯିବା।
ଆଚ୍ଛା। ଆଚ୍ଛା।
କେନ୍ତା ଯାଉଛି? ଆରେ ବଡ଼ା ଦିନୁ ଯାଉଛେ ମୁଇଁ ମୋର ସଖା ନିକେ ରେ।
ବଡ଼ା ଦିନୁ ଯାଉଛେ ମୁଇଁ ମୋର୍ ସଖା ନିକେ ରେ। ବଡ଼ା ଦିନୁ ଯାଉଛେ ମୁଇଁ ମୋର୍ ସଖା ନିକେ ରେ।
ସତ୍ୟ ସାଇ ୟୁଟ୍ୟୁବ ଚ୍ୟାନେଲ ମାରବୁ, ଭାଇରାଲ ଗୀତ ତୋରଟା କାଣା ଭାଇରାଲ ହେଇଯିବ?
ଆଚ୍ଛା।
କୁଲୁ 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 କୁଲୁ।
ହଁ।
ତୋର ଗାନା ଗୋଟେ ଭାଇରାଲ ହେଇଛେ।
ହଁ।
ବଚପନ୍ କା ପ୍ୟାର୍ ଦେଖ କେନ୍ତା ହେଇଛି ଭାଇରାଲ।
ଆଚ୍ଛା।
ଖାଲି ପଦେ 90,000।
ହଁ। ଆଚ୍ଛା। ହଁ।
ଏ ବି ଆରେ ଜୀବନ ଠାରୁ ବେଶୀ ଭଲ ପାଉଛେ ଯାହାକେ ରେ।
ଜୀବନ ଠାରୁ ବେଶୀ ଭଲ ପାଉଛେ ଯାହାକେ ରେ। ଜୀବନ ଠାରୁ ବେଶୀ ଭଲ ପାଉଛେ ଯାହାକେ ରେ।
ଏ ଖାଇବା ବୋଲି ଖୁଦ ଭଜା ସାଙ୍ଗେ ମୁଇଁ ଆନିଛେ ରେ।
ଆଚ୍ଛା।
ମୁଇଁ କିଏ?
ହଁ।
ଏ ନାମ ମେରେ ସୁଦାମା।
ଆଚ୍ଛା।
ओ मेरे प्यारे कान्हा, बचपन का यार मेरा भूल नहीं जाना रे।
ହଁ। नाम मेरे सुदामा, ओ मेरे प्यारे कान्हा, बचपन का यार मेरा भूल नहीं जाना रे।
ओ कान्हा।
नाम मेरे सुदामा, ओ मेरे प्यारे कान्हा, बचपन का यार मेरा भूल नहीं जाना रे।
जाओ मन कहाँ जाओगे?
ହଁ।
ସେ ରଙ୍ଗୁଛେ କି ଚାଲୁଛେ ହାମା ହଉଛେ ମୁଇଁ ଜାଣି ନା ପାରୁ।
ହଁ। କେନ୍ତା ଗାଁ କେ ହେ ତରାକେ ପଳେଇ ଯାଇଥିଲା ଦେଖୁଛ। ମୁଇଁ କହିଲି ହେଆଡ଼କେ ଯାବୋ କହିଲି ଯେ କିନି ଫେର ପଲା।
ଏ ବୋଲେ କିଏ ବୋଲେ? ଆରେ ବଡ଼ା ଦିନୁ ଯାଉଛେ ମୁଇଁ ମୋର ସଖା ନିକେ। ନାମ ମେରେ ସୁଦାମା, ବଚପନ କା यार मेरा। ଏ ଭାଇ ମନୋଜ ଭାଇ, ଔଷଧ ହଁ ଭଲ ଭଲ ଜିନିଷ କୀର୍ତ୍ତନିଆ ଜିନିଷ ଅଛି।
ହଁ। ହଁ। ହଁ।
ଶୁଣ ତ, ତୁଇ ଆଜ୍ଞା ମାନେ ତୋର ଆଦର କରୁଛନ୍ ଔଷଧ ହେଇକିରି, ବୁଝିଲୁ କି?
ହଁ। ହଁ।
ସୀମା ବାହାର ହେଇକିରି ନୁହେଁ।
ହୁଁ।
ଏନ୍ତା ଆମେ ବି ନୂଆ ବାହାରିଥିଲୁ ଯେ ପୁରୁଣା ଘାଟ ସେ ପଡ଼ିଲେ ଆମେ ଯାହା ଜାନୁଛୁ ନା ଜାନୁ ଆମର ଡେଲି ହେଇଯା।
ଆଚ୍ଛା। ହଁ। ଏଇଆ।
ଇହାଦେ ତୋର ସମୟ ହେନ୍ତା ହେଇଛି। ଶୁଣ, ତୁଇ ନୂଆ ନୁହେଁ ସେ 12 ବରଷ ତଲେ ମୁଇଁ ଯେବେ କୀର୍ତ୍ତନ କରିଥିଲି ଭାଇ, ସେଟାକେ ବୁଝି ଯାଉଥିଲା, କିନ୍ତୁ ନାଇଁ ସେ ଗୁଜୁ ପୁରା ଜମା ୟୁଟ୍ୟୁବ କେ ଡାକବା ତାକେ।
ହଁ। ହଁ, କିନ୍ତୁ କହିଲି। ହଁ। ଆଚ୍ଛା। ବେଶ। ହଁ। ହଁ।
ଇହାଦେ ଯେତେବେଳେ ୟୁଟ୍ୟୁବ ଜମାନା ଚଲଲା, ତୋର ବେପାର ବି ଚଲଲା।
ଆଚ୍ଛା।
ତୁଇ ନୂଆ ନୁହେଁ ସେ ଭାଇ, ବହୁତ ପୁରୁଣା।
ହଁ। ହଁ।
ତୋର ଏଣୁ ତୋର ବି ଅବସ୍ଥା।
ହଁ।
ହଁ, ବିନକା।
ହଁ, ବହୁତ ଦିନର ବାହାର ହେଇଛ କି ଆମର ଭରତ ମାର ଗାଁ ଥିଲେ ସେତିକି ଲେଖା ବଜଉଥିଲା। ହେଲେ କାଁ ସବୁ କେତେ ବଜା କଲେ ଜଣେ ଚୌକିଟା ବାଜ ଜାଣି, ଜଣେ ମହାପୁରୁଟା ନାଇଁ ଜାଣି, ଗଜାନନଟା ନାଇଁ ଜାଣି, ଲମ୍ବୋଦରଟା ନାଇଁ ଜାଣି, ମୂଷା ବାହନଟା ନାଇଁ ଜାଣି। ହଁ।
ଏ ବିଏ କଥା କାଁ ବୁଝି ଏ କେତେ ଆଶା କରିଛେ, ତତେ ଆଶା କରିଛେ, ନିରାଶା ନାଇଁ କରିଦେବୁ ଫିରେ।
ହଁ।
ଆଜି ସୁଦାମା କହୁଛେ, ଓ ପ୍ୟାରେ କାହ୍ନା, ମୁଁ ତତେ କେତେ ଆଶା କରିକି ଆସିଛେ।
ହଁ। ଆଚ୍ଛା। ହଁ।
ମୁଁ ଯେତେ ଜୁହାନ ମୋ ସଖା ଆଜି ଦରିଦ୍ର ହେଇଯାଇଛେ, ମତେ କିଛି ଦେ କେତେ ଆଶା କରିଛେ। ନାମ ମେରେ। ଆର୍ କାହାକେ କହିବି?
ହଁ।
କାର୍ତ୍ତିକ ଲୋକ ଯାଇଛି।
ହଁ, ନା କହ।
ନା ବାବା।
ହଁ।
ଏ ବାବା।
ହଁ।
ଆମର ଭାଇ ମଙ୍ଗଳ ଭଗବାନ, ସର୍ବଭକ୍ତ ସମାଜ ମଙ୍ଗଳ ଭଗବାନ।
ହରି। ହରି।
ଆମର ଏକ।